ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। 2017 ମସିହାରୁ 21 ଜଣଙ୍କୁ ଭୂମିହୀନ ପଟ୍ଟା ମିଳିଲା ପରେ ଘର କରିବା ପାଇଁ ୱାର୍କ ଅର୍ଡ଼ର ବି ମିଳିଲା। ହେଲେ ଏଥିମଧ୍ୟରେ ଆଜକୁ ଦୀର୍ଘ 7 ବର୍ଷ ବିତି ଯାଇଥିଲେ ମଧ୍ୟ ମୋ କୁଡ଼ିଆ କିମ୍ବା ବିଜୁ ପକ୍କା ଘର ଯୋଜନାରେ ଘର ଖଣ୍ଡେ କରିବା ପାଇଁ ଏପର୍ଯ୍ୟନ୍ତ ମିଳିଥିବା ଭୂମି ଟିକକ ଚିହ୍ନଟ କରିବା ବା ଚିହ୍ନଟକରଣ ମଧ୍ୟ ହୋଇପାରିଲା ନାହିଁ, କିମ୍ବା ଦୀର୍ଘ 40ରୁ 50 ବର୍ଷ ଧରି ଯେଉଁଠାରେ ସେମାନେ ରହିଆସୁଥିଲେ ସେହି ଜାଗାକୁ କୁଆଡ଼େ ଅଧିଗ୍ରହଣ କରିବା ନିମନ୍ତେ ପୌରସଂସ୍ଥା ପକ୍ଷରୁ ବାରମ୍ବାର ଜାଗା ଖାଲି କରିବା ପାଇଁ ନୋଟିସ୍ ପରେ ନୋଟିସ୍ ଦିଆଯିବା ପରେ ବିଚରା ଗରିବ ଅସହାୟ ଲୋକମାନେ ଘର ଭଙ୍ଗାଯିବା ନୋଟିସ୍ ପାଇ ଯେତିକି ଭୟଭୀତ ହୋଇପଡ଼ିଛନ୍ତି, ସେତିକି ମଧ୍ୟ ପ୍ରତିବାଦ କରିବାର ସ୍ୱର ମଧ୍ୟ ଉଠାଇଛନ୍ତି। ଏକ ଲିଖିତ ଦାବିପତ୍ର ମାଧ୍ୟମରେ ଜିଲ୍ଲାପାଳଙ୍କ ସହିତ ପୌର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ମଧ୍ୟ ଅବଗତ କରାଇବା ସହିତ ଜଣାଇଛନ୍ତି ଯେ ସେମାନଙ୍କୁ ଜିଲ୍ଲା ପ୍ରଶାସନ ଆଗ ଅନ୍ୟତ୍ର ଥଇଥାନ କରୁ, ନଚେତ୍ ସେଇ ଜାଗାରେ ତୁରନ୍ତ ଜମି ଚିହ୍ନଟ କରୁ। ଏତେ ଶୀଘ୍ର ସେମାନେ ପିଲା ଛୁଆଙ୍କୁ ଧରି ଯିବେ ବା କୁଆଡ଼େ? ଏମିତି ଏକ ସାଂଘାତିକ ଅଭିଯୋଗ ନେଇ ଆଜି କେନ୍ଦ୍ରାପଡ଼ା ପୌରସଂସ୍ଥା ଇଚ୍ଛାପୁର ସାମଗୁଡ଼ିଆ ସ୍ଥିତ 1 ନମ୍ବର ୱାର୍ଡ଼ର ବସ୍ତି ବାସିନ୍ଦାମାନେ ପୌର ନିର୍ବାହୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିବା ଏବଂ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ ଭଳି ଘଟଣାକୁ ନେଇ କ'ଣ କହୁଛନ୍ତି ପୌର ନିର୍ବାହୀ ଅଧିକାରୀଙ୍କ ସହିତ ବିକ୍ଷୋଭକାରୀମାନେ, ଆସନ୍ତୁ ସିଧାସଳଖ ସେମାନଙ୍କ ମୁହଁରୁ ଟିକେ ଶୁଣିନେବା। କେନ୍ଦ୍ରାପଡ଼ାରୁ bureau report, live TV Odia. ନମସ୍କାର।
ସେଠି ପରିଚୟ ପ୍ରଦାନ କରିବେ।
Prafulla Kumar Biswal, executive officer, Kendrapara municipality.
Sir, କ'ଣ କହିବେ, ବର୍ତ୍ତମାନ ପାଇଁ ଆପଣଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଇଚ୍ଛାପୁର ସାମଗୁଡ଼ିଆର କିଛି ମହିଳାମାନେ ଧାରଣାରେ ବସୁଛନ୍ତି। ସେମାନଙ୍କର ଡିମାଣ୍ଡ ରହୁଛି ଭୂମିହୀନ ଯେଉଁ ପଟ୍ଟା ପାଇଛନ୍ତି ଏବଂ ଘର ପାଇଁ ୱାର୍କ ଅର୍ଡ଼ର ପାଇଛନ୍ତି, ତାର ଚିହ୍ନଟୀକରଣ ପାଇଁ କ'ଣ କହିବେ?
ସେମାନେ ତ ପଟ୍ଟା ପାଇଛନ୍ତି, କିନ୍ତୁ ଆମର ସେଇଟା ରୋଡ଼ ବି ଏକ୍ସଟେନସନ୍ ହେଉଛି, ତେଣୁ ସେ ଜାଗାରେ ସେଠି ସମ୍ଭବ ହେଉନାହିଁ ତାଙ୍କୁ ଦେବା ପାଇଁ। ତେଣୁ ଆମେ ଚିନ୍ତା କରୁଛୁ ତ ଅଲଗା ଜାଗାରେ ଯେଉଁଠି ରେଭିନ୍ୟୁ ଜାଗା ଅଛି, ସେ ଜାଗାରେ ଆମ ତହସିଲଦାରଙ୍କ ସହିତ କଥା ହେଇକି ତାଙ୍କୁ ପୁଣି ରିସେଟଲ୍ କରିବା ପାଇଁ ଚିନ୍ତା କରୁଛୁ।
ସାର୍, ସେମାନେ ମାସ ଭିତରେ 3-4 ଥର ଆସିଲେଣି, ଧାରଣାରେ ବସୁଛନ୍ତି, କିନ୍ତୁ ସେ କହୁଛନ୍ତି ଯେ ଆମ ଦାବି ପୂରଣ ହେଉନି, ଯାହାଫଳରେ ରାସ୍ତା ବ୍ଲକ୍ କରୁଛନ୍ତି, ବିଭିନ୍ନ ପ୍ରକାର ବିକ୍ଷୋଭ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ଆ ପାଇଁ କ'ଣ କିଛି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ?
ନିଶ୍ଚିତ ଆମେ ଚିନ୍ତିତ ଅଛୁ ତାଙ୍କ ପାଇଁ। ଆମେ ଭାବୁଛୁ ଖୁବ୍ ଶୀଘ୍ର ତାଙ୍କ ପାଇଁ ନିଶ୍ଚିତ ଆମେ ଜାଗା ବ୍ୟବସ୍ଥା କରିଦେବୁ।
ଆମକୁ କହୁଛନ୍ତି ଝୁମ୍ପୁରି ଘର, ଆଉ ତମ ଘରୁ କିଏ ଝିଅ ନବୁ ହେଲା କି? ଯିଏ ଆସିଛି କହୁଛି କେନ୍ଦ୍ରାପଡ଼ା 1 ନମ୍ବର ୱାର୍ଡ଼ରେ କ'ଣ ଇଏ ଦେଖିଲା ବେଳୁ ନାଁ ବଡ଼, ଦେଖିଲା ବେଳୁ ଝୁମ୍ପୁରି ଘରେ ରହିଛି।
କିରୋସିନ ଢାଳି ପୋଡ଼ିଥିଲା ନବୀନ ବାବୁ ଆସିଥିଲେ ଯେତେବେଳେ, ସେ ପୋଡ଼ି ହେଇ ମଲେ ନା, ସେଇଭଳିଆ ବି ଆମେ ବି ନାରୀମାନେ ଜୀବନ ଦେବୁ। ଦେଇଥିଲା ନବୀନ ସରକାର, କହିଛି ନାରୀକି ସମ୍ମାନ। କି ସମ୍ମାନ ଦଉଛି ଆମକୁ? କାନ୍ଦୁ କାନ୍ଦୁ ଆମ ଦିନ ଯାଉଛି। କହିଲେ ଆମେ ଛୁଆ ପିଲା ନେଇ ପାଣି ପେଟରେ ପଡ଼ି ପଡ଼ି ଆମ ଦିନ ଯାଉଛି, କାନ୍ଦି କାନ୍ଦି ଆଖିରୁ ଲୁହ ଯାଉନି, ରକ୍ତ ଯାଉଛି। କି ସରକାର ସିଏ ହେଇଛି? ଶକ୍ତି ଦେଇଛି ତ ଶକ୍ତି ମାନେ ଯେତେ।